ହ୍ୟାଲୋ ଏଭ୍ରିୱାନ୍, ଆମର ଯେଉଁ ପରୀକ୍ଷା ଚାଲିଛି 2023-24 ବାର୍ଷିକ ପରୀକ୍ଷା, ତୃତୀୟ ଶ୍ରେଣୀର ଆଜି ଥିଲା ବିଜ୍ଞାନ ପରୀକ୍ଷା। ବନ୍ଧନୀ ମଧ୍ୟରୁ ପ୍ରଶ୍ନପତ୍ରଟିକୁ ଆଲୋଚନା କରିବା, କେମିତି କ'ଣ ପଡ଼ିଛି। କୋଶ୍ଚିନ୍ ବହୁତ ବଢ଼ିଆ ପଡ଼ିଥିଲା, ପିଲାମାନେ ନିଶ୍ଚିତ ଭାବେ ଭଲ କରିଥିବେ। 1 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର, ଯାହାକି 4ଟି ଅଛି। 1 ନମ୍ବର ସମ୍ବଳିତ ପ୍ରଶ୍ନ, 4 ମାର୍କ ଅଛି। ଅପସନ୍ରେ ଅଛି ଦେଖ ପିଲାମାନେ, ଉକୁଣି, ମେଘ, ସବୁଜ, ନଟୁ, ନୀଳ। କ ନମ୍ବର ପ୍ରଶ୍ନ ଅଛି, ଜହ୍ନିର ରଙ୍ଗ ଡ୍ୟାସ୍। 1 ନମ୍ବରର ଉତ୍ତର ହେବ ସବୁଜ। ଖ ନମ୍ବର, ଆମ ମୁଣ୍ଡର ଚର୍ମରୁ ଡ୍ୟାସ୍ ରକ୍ତ ପିଇ ଯାଆନ୍ତି। 2 ନମ୍ବରର ଉତ୍ତର, ଖ ନମ୍ବରର ଉତ୍ତର ହେବ ଉକୁଣି। ପୃଥିବୀ ସର୍ବଦା ଡ୍ୟାସ୍ ଭଳି ଘୁରେ। 3 ନମ୍ବରର ଉତ୍ତର ହେବ ପିଲାମାନେ ନଟୁ ଭଳି ଘୁରେ। କାହା ଭଳି ଘୁରେ? ନଟୁ। ଜଳ ଆକାଶରେ ଡ୍ୟାସ୍ ରୂପରେ ଥାଏ। ମେଘ ରୂପରେ ଥାଏ। କେଉଁ ରୂପରେ ଥାଏ ପିଲାମାନେ? ମେଘ ରୂପରେ ଥାଏ। ତାପରେ 2 ନମ୍ବର ପ୍ରଶ୍ନକୁ ଆସିବା। 2 ନମ୍ବର ପ୍ରଶ୍ନ ଅଛି ପିଲାମାନେ ଦେଖ, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ ଦେବା ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ। ଏହା ବି 4ଟି ପ୍ରଶ୍ନ ଅଛି। ଏହା ବି 1 ନମ୍ବର ସମ୍ବଳିତ ପ୍ରଶ୍ନ। 2 ନମ୍ବରକୁ କରିବା। 2 ନମ୍ବର କ ପିଲାମାନେ, ପୃଥିବୀ ଏକ ବିଶାଳ ଗୋଲକ। ପାସ୍। କୂଅରେ ଫିନାଇଲ୍ ପକାଇଲେ କୂଅରେ ଫିନାଇଲ୍ ପକାଇ କୂଅ ଜଳ ବିଶୁଦ୍ଧ କରାଯାଏ। ଫେଲ୍। ଫିନାଇଲ୍ ପାଣି ଆମେ ପିଇବା କି? ସବୁବେଳେ ସର୍ଦ୍ଦି ହେଲେ ଶୁଙ୍ଘିବା ଶକ୍ତି ବୃଦ୍ଧି ହୁଏ। ବୃଦ୍ଧି ହୁଏ ନାହିଁ ପିଲାମାନେ। ଫେଲ୍। କଲରା ଏକ ଖଦଡ଼ା ଜିନିଷ ଅନ୍ତର୍ଭୁକ୍ତ। ପାସ୍। 2 ନମ୍ବର ସରିଲା। ତାପରେ ଆସ ପିଲାମାନେ, ଆମେ 3 ନମ୍ବର ଯିବା। 3 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ସ୍ତମ୍ଭ ମିଳନ କରିବା। କ'ଣ କରିବା ନା ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭରେ ଅଛି ହ୍ରଦ, ପୃଥିବୀର ମଡ଼େଲ, ଚନ୍ଦ୍ର। ଖ ସ୍ତମ୍ଭରେ ଅଛି ଗ୍ଲୋବ, ଗ୍ରହ, ଜଳର ଉତ୍ସ, ଉପଗ୍ରହ। ହ୍ରଦକୁ ଆମେ କ'ଣ କହିବା ନା ଜଳର ଉତ୍ସ। ପୃଥିବୀର ମଡ଼େଲ ଗ୍ଲୋବ ବା ପ୍ରତିରୂପ, ଚନ୍ଦ୍ର ଉପଗ୍ରହ। ଏହା ବି 1 ନମ୍ବର ସମ୍ବଳିତ ପ୍ରଶ୍ନ। ତାପରେ ପିଲାମାନେ ଆସ 2 ନମ୍ବର, ସରି 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ, ଏହା ବି 1 ନମ୍ବର ସମ୍ବଳିତ ପ୍ରଶ୍ନ। ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କରିବା। ଆମର ଯେଉଁ ରେଖାଙ୍କିତ ପଦ ଅଛି, ଯେମିତିକି ପାକସ୍ଥଳୀ, ଟାଣ ଓ ଚନ୍ଦ୍ର, ଯଦି ଭୁଲ ଅଛି ତାକୁ ଆମେ ଚେଞ୍ଜ କରିବା। 4 ନମ୍ବର କ କରିବା ପିଲାମାନେ, ଏହା ବି 1 ନମ୍ବର ସମ୍ବଳିତ ପ୍ରଶ୍ନ। ଆମ ଶରୀରରେ ପାକସ୍ଥଳୀ ଗୋଟିଏ ପମ୍ପ ଭଳି କାମ କରେ। ଭୁଲ ନା ପିଲାମାନେ? ଆମେ ସମସ୍ତେ କ'ଣ ଜାଣିଛେ ନା ହୃତ୍ପିଣ୍ଡ ପମ୍ପ ଭଳି କାମ କରେ। ହୃତ୍ପିଣ୍ଡ ପମ୍ପ ଭଳି କାମ କରେ। ତାପରେ 2 ନମ୍ବର ପ୍ରଶ୍ନକୁ ଆସ, 4 ନମ୍ବରର ଖ ନମ୍ବରକୁ, ସ୍ପଞ୍ଜ ଏକ ଟାଣ ବସ୍ତୁ। ସ୍ପଞ୍ଜକୁ ଆମେ ଛୁଇଁଥିଲେ ନା ପିଲାମାନେ? ସ୍ପଞ୍ଜ ଏକ ନରମ ବସ୍ତୁ। ତାପରେ ଗ ନମ୍ବର ପ୍ରଶ୍ନକୁ ଆସ ପିଲାମାନେ। ଗ ନମ୍ବର ପ୍ରଶ୍ନ ହେଉଛି, ଚନ୍ଦ୍ର କିରଣ ଯୋଗୁଁ ପୃଥିବୀରେ ଦିନ ହୁଏ। ଚନ୍ଦ୍ରର ନିଜର ଆଲୋକ ଅଛି କି ନାହିଁ? ସେ କାହା ଆଲୋକରେ ଆଲୋକିତ ହୁଏ? ସୂର୍ଯ୍ୟର ନା। ତ ଚନ୍ଦ୍ର କିରଣ ଯୋଗୁଁ ନୁହେଁ, ସୂର୍ଯ୍ୟ କିରଣ ଯୋଗୁଁ। କେଉଁ କିରଣ ଯୋଗୁଁ? ସୂର୍ଯ୍ୟ କିରଣ ଯୋଗୁଁ। ତାପରେ 5 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ। 5 ନମ୍ବର ପ୍ରଶ୍ନରେ ଅଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 4ଟି ଅପସନ୍ ଅଛି, 4ଟି ଅପସନ୍ ଭିତରୁ ଆମକୁ ଠିକ୍ ଉତ୍ତରଟିକୁ ବାଛି ଲେଖିବାକୁ ପଡ଼ିବ। ଏହା ବି 1 ନମ୍ବର ସମ୍ବଳିତ ପ୍ରଶ୍ନ। ପବନ ନାକ ଭିତରକୁ ନେବାକୁ କ'ଣ କୁହନ୍ତି? ପ୍ରଶ୍ୱାସ କହନ୍ତି ପିଲାମାନେ। ଛାଡ଼ିବାକୁ ନିଶ୍ୱାସ କୁହନ୍ତି। ନେବାକୁ ପ୍ରଶ୍ୱାସ କୁହାଯାଏ ଓ ଛାଡ଼ିବା କ୍ରିୟାକୁ ନିଶ୍ୱାସ କୁହାଯାଏ। ପୃଥିବୀର ଉପରିଭାଗ କିପରି? ପୃଥିବୀର ଉପରିଭାଗ ବକ୍ରତଲ ପିଲାମାନେ, କାହିଁକିନା ଆମେ ଗୋଟେ ଗୋଲକରେ ବାସ କରୁଛୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କନିଅର ଫୁଲର ରଙ୍ଗ ସହ ସମାନ? ବଗତ ଧଳା, କୋଇଲି କଳା, ଶୁଆ ଶାଗୁଆ, ହଳଦୀ ବସନ୍ତ ହଳଦିଆ। କନିଅର ଫୁଲର ରଙ୍ଗ ହଳଦିଆ। 5 ନମ୍ବର ସରିଲା ପିଲାମାନେ। 6 ନମ୍ବର ପ୍ରଶ୍ନକୁ ଆସ। 6 ନମ୍ବର ପ୍ରଶ୍ନରେ ଅଛି ଦେଖ, ବାମ ପାର୍ଶ୍ୱର ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ସମ୍ପର୍କ ନିର୍ଣ୍ଣୟ କରିବା। ଯେମିତିକି ହାତ ବାହ୍ୟ ଅଙ୍ଗ, ମସ୍ତିଷ୍କ ଆମର ହେବ ଆଭ୍ୟନ୍ତରୀଣ ଅଙ୍ଗ। କେଉଁ ଅଙ୍ଗ ହେବ? ଆଭ୍ୟନ୍ତରୀଣ ଅଙ୍ଗ।
ଲୁହା ପଦାର୍ଥ, ଦା ହେବ ବସ୍ତୁ। ଦା କ'ଣ ହେବ ପିଲାମାନେ? ନା ବସ୍ତୁ ହେବ। ତାପରେ ଅଛି ଦେଖ ନାକ ସିଂଘାଣି। ନାକର ମଇଳାକୁ ଆମେ ସିଂଘାଣି କହୁ, ଜିଭର ମଇଳାକୁ ଆମେ ଛତିଆ କହୁ। କ'ଣ କହୁ? ଛତିଆ କହୁ। ତାପରେ 2 ନମ୍ବର ସମ୍ବଳିତ ପ୍ରଶ୍ନ ଆସିଯିବ ପିଲାମାନେ, ଖାଲି ଆମେ ଡିସ୍କସନ୍ କରିବା, ଯେଉଁଟା କରିହେବ କରିବା। 7 ନମ୍ବର, 7 ନମ୍ବର ସଂକ୍ଷେପରେ ଉତ୍ତର ଦିଅ ଯେକୌଣସି ତିନିଟିର, ଯାହା 2 ନମ୍ବର ସମ୍ବଳିତ ପ୍ରଶ୍ନ, ଗୋଟିଏ ପ୍ରଶ୍ନକୁ 2 ମାର୍କା। କ'ଣ କ'ଣ ଖାଇଲେ ଦାନ୍ତ ରୋଗ ହୁଏ? ଚାରିଟି। ଆମେ ବେଶୀ ଯଦି ମିଠା ଜିନିଷ ଖାଇବା, ଚକୋଲେଟ୍ ହେଲା, ଭଲସେ ବ୍ରସ୍ ନ କରିବା, ଚକୋଲେଟ୍ ଆଉ ଆମର କ'ଣ ସବୁ ଜିନିଷ ରହିଲା, ଆଇସ୍କ୍ରିମ୍, ଏସବୁ ଜିନିଷ ଖାଇଲେ ଆମର, ଆମେ ଚାରିଟିର ନାମ ଲେଖିବା। ଦେଖ, ଚକୋଲେଟ୍, ମିଠେଇ, ମିଠା, ରସଗୋଲା, ଆଇସ୍କ୍ରିମ୍ ହେଲା। ଝରଣା ବିଷୟରେ ଦୁଇଟି ବାକ୍ୟରେ, ଖ ନମ୍ବରକୁ ଦେଖ ପିଲାମାନେ, ଝରଣା ବିଷୟରେ ଦୁଇଟି ବାକ୍ୟରେ ଲେଖିବା। ଆଚ୍ଛା, ମାଟି ତଳେ ଥିବା ବେଲେ ବେଲେ ଭୂପୃଷ୍ଠରେ ଫାଟ ଫାଟ ଫାଟି ଆପେ ଆପେ ପାଣି ଉପରକୁ ବହି ଆସିଥାଏ, ଆଉ ସେହି ଜଳକୁ ଆମେ ଝରଣା ଜଳ ବୋଲି କହିଥାଉ। ଏହା ଗୋଟିଏ ହେଲା। ହେଲା ଝରଣା ଜଳ ହେଲା, ଗୋଟେ ବାକ୍ୟ ହେଲା। 2 ନମ୍ବର, ଝରଣା ଜଳ ହେଉଛି ଜଳର ଗୋଟିଏ ଉତ୍ସ। ଦୁଇଟି ବାକ୍ୟ ଲେଖିଲେ ଆମେ 2 ମାର୍କ ମିଳିଲା। ତାପରେ ଆମେ ଗ ନମ୍ବରକୁ ଦେଖିବା ପିଲାମାନେ। ଗ ନମ୍ବରରେ ଅଛି ଦେଖ, ରାତିରେ ଆକାଶରେ କ'ଣ କ'ଣ ଦେଖୁ, ଚାରିଟିର ନାମ। ଆମେ ରାତିରେ ଆକାଶରେ ବହୁତ ଜିନିଷ ଦେଖୁ ପିଲାମାନେ। ପ୍ରଥମେ ତ ଆମେ କ'ଣ ଦେଖୁ ନା ଜହ୍ନ, ତାରା, ଶୁକ୍ର ହେଲା, ନକ୍ଷତ୍ର ସବୁ ଦେଖୁ। ତାପରେ ଆକାଶ, ଆଉ କ'ଣ ଦେଖୁ? ବେଲେ ବେଲେ ସାଟେଲାଇଟ୍ ଯାଉଥିବାର ମଧ୍ୟ ଆମେ ଦେଖିଥାଉ ନା। ମେଘଖଣ୍ଡ ରାତିରେ ଯାଉଥାଉ ନା, ମେଘଖଣ୍ଡ ଭାସି ଭାସି। ନୀଳ ରଙ୍ଗର ଥିବା ଚାରିଟି ବସ୍ତୁର ନାମ ଲେଖ। ପ୍ରଥମେ ତ ନୀଳ ରଙ୍ଗର ଅପରାଜିତା ଫୁଲ, ନୀଳ ରଙ୍ଗର ଯାହା କିଛି ବି ହେଇପାରେ ପିଲାମାନେ, ନୀଳ ରଙ୍ଗର ପେନ୍, ତୁମର କ୍ଲିପ୍, ପାଣି ବୋତଲ, ବ୍ୟାଗ୍, ଫ୍ରକ୍, କିଛି ବି ଜିନିଷ ହେଇପାରେ ନୀଳ ରଙ୍ଗର। ତାପରେ 8 ନମ୍ବରକୁ ଦେଖ ପିଲାମାନେ। 8 ନମ୍ବରରେ ଅଛି ବୈଜ୍ଞାନିକ କାରଣ ଲେଖ ଏକଟିର। ଗୋଟିଏ ପ୍ରଶ୍ନର ଉତ୍ତର ଦେବା ଆମେ। ପ୍ରତିଦିନ ଚର୍ମକୁ ସଫା ରଖିବା ଆବଶ୍ୟକ। ମୁଁ ଖାଲି ତାର ହିଣ୍ଟସ୍ ଦେଇଦେଉଛି, ପୁରା ବାକ୍ୟରେ କହୁନି ହେଲା। ଚର୍ମ ସଫା ନ ରଖିଲେ କ'ଣ ହେବ ନା ରୋଗ ହେବ। କେଉଁ ରୋଗ ହେବ ନା କାଛୁ କୁଣ୍ଡିଆ ବୋଲି ରୋଗ ହେବ। କାଛୁ କୁଣ୍ଡିଆ ରୋଗ ଧୀରେ ଧୀରେ ହେଲେ କ'ଣ ହେବ? ଦେହ ସାରା ବ୍ୟାପିବ। ତେଣୁ ଆମେ ପ୍ରତିଦିନ ତୈଳ ଲଗେଇ, ସାବୁନ ଲଗେଇ ଗାଧୋଇବା ଉଚିତ ହେଲା। ତାପରେ କୂଅରେ ବ୍ଲିଚିଂ ପାଉଡ଼ର ପକାଯାଏ। କୂଅରେ ସବୁ ଧୂଲି ମଲି ଏସବୁ ଜିନିଷ ପଡ଼ିଥାଏ, ପଡ଼ିଥାଏ ନା ନାହିଁ? ଯେଉଁ ସବୁ ଜୀବାଣୁ କୀଟାଣୁ ଥାନ୍ତି, ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଜୀବାଣୁ ମୁକ୍ତ କରିବା ପାଇଁ ଆଉ ମଇଳା ସଫା କରିବା ପାଇଁ ଆମେ କ'ଣ କରୁନା, କୂଅରେ ବ୍ଲିଚିଂ ପାଉଡ଼ର ପକାଯାଏ। ତାପରେ 9 ନମ୍ବର ପ୍ରଶ୍ନକୁ ଦେଖ ପିଲାମାନେ। ପରିପାକ କ୍ରିୟା ଆଉ ଶ୍ୱାସକ୍ରିୟା ଦେଇଛି, ପାର୍ଥକ୍ୟ ଦର୍ଶାଅ ଗୋଟିଏର। ମୁଁ ଦୁଇଟା ବୁଝେଇକି ଖାଲି କହିଦେଉଛି। ପରିପାକ କ୍ରିୟା, ପରିପାକ କ୍ରିୟା, ଆମେ ଖାଉଥିବା ଖାଦ୍ୟର ହଜମ କାର୍ଯ୍ୟ କେଉଁଠାରୁ ଆରମ୍ଭ ହୁଏ ପିଲାମାନେ? ପାଟିରୁ ଆରମ୍ଭ ହୋଇ ପାକସ୍ଥଳୀ ଓ ଅନ୍ତନଳୀରେ ଶେଷ ହୋଇଥାଏ। ହଜମ ହୋଇଥିବା ଖାଦ୍ୟ କ'ଣ ହୁଏ ନା ସରଳୀକୃତ ହୋଇ ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଏ, ଓ ହଜମ ନ ହୋଇଥିବା ଖାଦ୍ୟ ଭଲ ଭାବରେ ଆମ ଶରୀର ବାହାରକୁ ବାହାରିଯାଏ। ଏଇ କ୍ରିୟାକୁ ଆମେ ପରିପାକ କ୍ରିୟା କହିଥାଉ। ଆଉ ଶ୍ୱାସକ୍ରିୟାର 1 ନମ୍ବର ପଏଣ୍ଟ, ଆମେ ନାକ ବାଟେ ବାୟୁ ନେବା ଓ ଛାଡ଼ିବା କ୍ରିୟାକୁ ଶ୍ୱାସକ୍ରିୟା କହିଥାଉ। 1 ନମ୍ବର ପଏଣ୍ଟ ସରିଲା। 2 ନମ୍ବର ପଏଣ୍ଟ, ପରିପାକ କ୍ରିୟାରେ ଭାଗ ନେଉଥିବା ଅଙ୍ଗ ଗୁଡ଼ିକର ନାମ ହେଲା ପାଟି, ପାକସ୍ଥଳୀ, ଅନ୍ତନଳୀ, ମଳଦ୍ୱାର। ଶ୍ୱାସକ୍ରିୟାରେ ଭାଗ ନେଉଥିବା ଅଙ୍ଗ ଗୁଡ଼ିକର ନାମ ହେଲା ନାକ, ଶ୍ୱାସନଳୀ, ଫୁସଫୁସ ହେଲା। ତାପରେ ଦିନ ରାତି ଓ ଋତୁ ପରିବର୍ତ୍ତନ। ଦିନ ରାତି କେମିତି ହୁଏ ପିଲାମାନେ? ପୃଥିବୀ ନିଜ ଚାରିପଟେ ନିଜେ ଘୁରୁଥିବାରୁ ଦିନ ରାତି ହୋଇଥାଏ ହେଲା। ଋତୁ ପରିବର୍ତ୍ତନର 1 ନମ୍ବର ପଏଣ୍ଟ, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଥିବାରୁ ଋତୁ ପରିବର୍ତ୍ତନ ହୋଇଥାଏ। ପୃଥିବୀ ନିଜ ଚାରିପଟେ ଘୁରିବାକୁ 23 ଘଣ୍ଟା 56 ମିନିଟ୍ 4 ସେକେଣ୍ଡ ନିଏ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରିବାକୁ 365 ଦିନ ସମୟ ନିଏ, ଯେଉଁଟାକୁ ଆମେ କହୁ 1 ବର୍ଷ ନା। ତାପରେ 10 ନମ୍ବର ସଂକ୍ଷିପ୍ତ ଟିପ୍ପଣୀ, ମୁଁ ଖାଲି ବୁଝେଇକି କହୁଛି ନାଡ଼ି କାହାକୁ କୁହାଯାଏ। ତାପରେ 10 ନମ୍ବର ପିଲାମାନେ ସଂକ୍ଷିପ୍ତ ଟିପ୍ପଣୀ ନାଡ଼ି। ନାଡ଼ି ଆମେ ଜାଣିଛେ, ନାଡ଼ିରେ କ'ଣ ପ୍ରବାହିତ ହୁଏ? ରକ୍ତ ପ୍ରବାହିତ ହୁଏ। ଆମେ ଦୁଇଟି ନାଡ଼ି ବିଷୟରେ ପଢ଼ିଥିଲେ ମେନ୍ କରି ବା ମୁଖ୍ୟତଃ କ'ଣ କ'ଣ? ଶିରା ଆଉ ଧମନୀ, ତାକୁ ଡେସ୍କ୍ରାଇବ୍ କରିଦେବା। ତାପରେ ସୂର୍ଯ୍ୟ ବିଷୟ। ସୂର୍ଯ୍ୟ ଗୋଟିଏ କ'ଣ ନା ନକ୍ଷତ୍ର। ସୂର୍ଯ୍ୟର କେତୋଟି ଗ୍ରହ ଅଛି? 8ଟି। ତାକୁ କ'ଣ କୁହାଯାଏ? ସୂର୍ଯ୍ୟ ତାର 8ଟି ଗ୍ରହକୁ ନେଇ କ'ଣ ଗଠିତ? ସୌରଜଗତ ହେଲା। ସୂର୍ଯ୍ୟର ପୃଷ୍ଠତଳ କେତେ ଅଛି? 6000 ଡିଗ୍ରୀ ସେଲସିୟସ୍, ମୁଁ କହିଥିଲି ନା, ଲେଖିଦେଲେ ସରିଲା। ତାପରେ 11 ନମ୍ବର, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ, ତାହା 5 ନମ୍ବର ସମ୍ବଳିତ ପିଲାମାନେ। ଆଭ୍ୟନ୍ତରୀଣ ଅଙ୍ଗକୁ କାହାକୁ କୁହନ୍ତି? କ ନମ୍ବର। ତାପରେ ଆଭ୍ୟନ୍ତରୀଣ ଅଙ୍ଗ ପିଲାମାନେ, ଯେଉଁ ଅଙ୍ଗକୁ ଆମେ ଦେଖିପାରୁନାହୁଁ କି ଛୁଇଁ ପାରୁନାହୁଁ ସେଗୁଡ଼ିକ ହେଲା ଆଭ୍ୟନ୍ତରୀଣ ଅଙ୍ଗ। ଯେମିତିକି ଆମର ହେଲା ଫୁସଫୁସ, ହୃତ୍ପିଣ୍ଡ, ରକ୍ତନଳୀ, ମସ୍ତିଷ୍କ, ଆଉ ଆମର ଯକୃତ, ଆଉ କ'ଣ କିଡ଼ନୀ। ତାପରେ ନଦୀ ଜଳ ଦୂଷିତ ହେବାର 5ଟି କାରଣ। ନଦୀ ଜଳ କେମିତି ଦୂଷିତ ହୁଏ? କଳକାରଖାନାରୁ ବାହାରୁଥିବା ଆବର୍ଜନାକୁ ଯଦି ଆମେ ନଦୀରେ ଦେବା, ହେଲା, ଗାଁରୁ ଘରରୁ ବାହାରୁଥିବା ଯେତେ ଆମର ମଇଳା ସବୁକୁ ନେଇକି ନଦୀରେ ଫିଙ୍ଗିବା, ଶବ ଇତ୍ୟାଦିକୁ ନଈରେ ଭସେଇ ଦେବା, ହେଲା, ନଈକୁ ସଫା ନ ରଖିବା, ଏସବୁ କାରଣରୁ ନଦୀ ଜଳ ଦୂଷିତ ହୁଏ। ନଦୀରେ ଗାଈ ଗୋରୁଙ୍କୁ ଗାଧୋଇ ଦେବା। ତାପରେ ବସ୍ତୁ କାହାକୁ କହନ୍ତି? ବସ୍ତୁ ଗୁଡ଼ିକର ଉଦାହରଣ ସହ ବର୍ଣ୍ଣନା କର। ଆଚ୍ଛା, ମୂଳ ଜିନିଷକୁ ଆମେ କ'ଣ କହୁ ପିଲାମାନେ କୁହ ତ? ମୂଳ ଜିନିଷକୁ ଆମେ ପଦାର୍ଥ କହୁ, ସେଥିରୁ ତିଆରି ଜିନିଷକୁ ବସ୍ତୁ କୁହାଯାଏ ନା। ଯେମିତିକି ବସ୍ତୁ ଗୁଡ଼ିକର ଉଦାହରଣ ଦେବା, କାଠରୁ କ'ଣ ତିଆରି କର? ଚୌକି, କବାଟ, ଲୁହାରୁ କ'ଣ ପନିକି, ହେଲା, ଏସବୁ ଜିନିଷ। ତାପରେ ପ୍ରକଳ୍ପ କାର୍ଯ୍ୟ ଅଛି। ଓକେ, ଆଶା କରେ ତୁମେମାନେ ପରୀକ୍ଷାରେ ନିଶ୍ଚୟ ଭାବେ ଭଲ କରିଥିବ।